ଦିନଟା ଏତେ ଖୁସି, ଆପଣମାନେ ବିଶ୍ୱାସ ବି କରିପାରିବେନି। ମୋ ପାଇଁ ବହୁତ ଖୁସିର ଦିନ, କାରଣ ମୋ ଚ୍ୟାନେଲରେ 1K subscriber complete ହେଇଯାଇଛି। ଆପଣଙ୍କ ଭଲ ପାଇବା ସପୋର୍ଟ ପାଇଁ ଏତେ ଖୁସି ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ମୁଁ ବହୁତ ଖୁସି ଅଛି। ଏଥିରେ ଆପଣମାନଙ୍କର ହାତ ବି ଅଛି। ମୁଁ ଯେବେଠୁ ଚ୍ୟାନେଲରେ ଆରମ୍ଭ କରିଥିଲି, ସେବେଠୁ ଭାବୁଥିଲି ମୋ ଚ୍ୟାନେଲରେ 1K subscriber କେବେ କମ୍ପ୍ଲିଟ୍ ହେବ, କେବେ କମ୍ପ୍ଲିଟ୍ ହେବ। ଫାଇନାଲ୍ 1K subscriber କାଲି ହିଁ କମ୍ପ୍ଲିଟ୍ ହେଇଯାଇଛି, କାଲି ରାତିରେ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଦେଖିଲା ବେଳକୁ ମୋ ଚ୍ୟାନେଲରେ 1K subscriber complete ହେଇଯାଇଛି। ମୋତେ ବହୁତ ଖୁସି ଲାଗୁଛି। ଆପଣଙ୍କ ସପୋର୍ଟ ଭଲ ପାଇବା ପାଇଁ ମୁଁ ଏତେ ବାଟ ଆସିପାରିଛି। ଯାତ୍ରା ତ ଏବେ ଆରମ୍ଭ ହେଲା। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର ଆଗକୁ ଯିବା ପାଇଁ। ଆପଣମାନେ ମୋତେ ସେମ୍ ସପୋର୍ଟ କରୁ। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ମୁଁ ବିଶ୍ୱାସ ବି କରିପାରିନଥିଲି ଆପଣ ମୋତେ ଏତେ ଭଲ ପାଇବା ସପୋର୍ଟ କରିବେ ବୋଲି। ମୋତେ ବହୁତ ଖୁସି ଲାଗୁଛି। ଆଜିର ଦିନଟା ମୋ ପାଇଁ ବହୁତ ଖୁସି, କାରଣ କାଲି ରାତିରେ ଖୁସିଟା ହିଁ ମିଳିଯାଇଛି। କାଲି ରାତିରେ ମୁଁ ଦେଖିଲା ବେଳକୁ ମୋ ଚ୍ୟାନେଲରେ 1K subscriber complete ହେଇଯାଇଛି, କାରଣ ଆପଣଙ୍କ ବିନା 1K subscriber କେବେ ବି କମ୍ପ୍ଲିଟ୍ ହେଇପାରିନଥାନ୍ତା। ବହୁତ ଖୁସି ଲାଗୁଛି। ଆପଣମାନଙ୍କ ସପୋର୍ଟ ଭଲ ପାଇବା ପାଇଁ 1K subscriber ମୁଁ ପହଞ୍ଚି ପାରିଛି। ବହୁତ ଖୁସି ବି ଲାଗୁଛି। ଦେଖିପାରୁଥିବେ ଛାତ ଉପରକୁ ଆସି ଛାତ ଉପର ନଜାରାଟା ଏମିତି ଅଛି। ଟାଇମ୍ ହେବ 10:30 ଟାଇମ୍ ହେବ, ଦିନ 10:30 ଟାଇମ୍ ହେବ। ଡ୍ୟୁଟି 2ଟାରେ ଅଛି। ମାନେ ଏତେ ଖୁସି କହିଲେ ହିଁ ନ ସରେ। ମୁଁ ଗାଧେଇକି ଆସିଛି, ଏତେ କିଛି ବି ଖାଇବାକୁ ନାହିଁ। ମାନେ ଏତେ ଖୁସି ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଦେଖ, ନଜାରା ଦେଖେଇ ଦେଉଛି ଆପଣଙ୍କୁ କେମିତି ଏଇଭଳିଆ ନଜାରା ଅଛି। ବହୁତ ଖୁସି ଲାଗୁଛି। ଯାହା ବି କିଛି ହଉ, ଏତେ ଖୁସି ଆପଣ ବିଶ୍ୱାସ କରିବେ। ଆପଣଙ୍କ ସପୋର୍ଟ ଭଲ ପାଇବା ଥିବା ପାଇଁ ଏତେ ବାଟ ମୁଁ 1K subscriber ପହଞ୍ଚି ପାରୁଛି। ଏ ଯାତ୍ରା ଜଷ୍ଟ ଏବେ ଆରମ୍ଭ ହେଲା, ଆହୁରି ଆଗକୁ ଯିବାର ଅଛି। ଲଙ୍ଗ୍ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ଆଣିପାରୁନି, ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ଆପଣଙ୍କ ଭଲ ପାଇବା ସପୋର୍ଟ ମୋତେ ନିହାତି ଦରକାର। ଛାତ ଉପର ନଜାରାଟା ଏମିତି ଅଛି, ଦେଖିପାରୁଥିବେ ଛାତ ଉପର ନଜାରାଟା। ଟାଇମ୍ ହେଲାଣି 10ଟା, 10:30 ଟାଇମ୍ ହେଇଗଲାଣି। ଡ୍ୟୁଟି ମୋର ଗୋଟେରେ ଅଛି। ମାନେ 1K subscriber ଏତେ ଟାଇମ୍ ଲାଗିଲା। ବହୁତ ଖୁସି ଅଛି ମୁଁ। ସେ ଖୁସିରେ ମୁଁ କ'ଣ କହିବି ଆପଣମାନଙ୍କୁ ନିଜେ ହିଁ ଜାଣିପାରୁନି। ମୋତେ ବହୁତ ଖୁସି ଲାଗୁଛି। ମାନେ ଏତେ ଖୁସି କ'ଣ କହିବି, ୱାର୍ଡ଼ କିଛି ପାଟିକି ଆସିପାରୁନି। ଏତେ କଷ୍ଟ ଥିଲା ମାନେ 1K subscriber ହେବା ପାଇଁ। ଫାଇନାଲ୍ 1K subscriber ହେଇଗଲା। ଏକୁଟିଆ ତ ଏଠି ମୁଁ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଇଏ ଜଷ୍ଟ ଆରମ୍ଭ ହେଲା ମାତ୍ର, ଆ ପରେ ଆସ୍ତେ ଆସ୍ତେ ଗ୍ରୋ ହେବ। ଆଉ ଏଥର କଣ୍ଟିନ୍ୟୁ ଭିଡ଼ିଓ ପକାଇବା ଚେଷ୍ଟା କରୁଛି। ଆପଣଙ୍କ ଭଲ ପାଇବା ସପୋର୍ଟ ପାଇଁ ଏତେ ବାଟରେ ମୁଁ 1K subscriber ପହଞ୍ଚି ପାରିଛି। ଦେଖିପାରୁଥିବେ, ଖୁସିର ବହୁତ ଖୁସି ଲାଗୁଛି। ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି, ଆପଣମାନେ ବିଶ୍ୱାସ କରିପାରିବେନି। ଛାତ ଉପରେ ତ ସବୁ ଜିନିଷ ଦେଖିଲେ, ଦେଖନ୍ତୁ ଆମର ଏଠି ତୁଳସୀ ଗଛ ଏଠି ଉଠିଛି। ଦେଖିପାରୁଥିବେ, ତା ଚାରିପଟେ ସବୁ ଜିନିଷ ପଡ଼ିଛି। ମାନେ ଏଠି କହିବାକୁ ଗଲେ ପୁରା ନଷ୍ଟ ହେଇ ଛାତ ଉପରେ ଯତ୍ନ ହିଁ ନାହିଁ। ଆପଣମାନେ ବିଶ୍ୱାସ କରିଥିବେ, ଯତ୍ନ କ'ଣ ନେବେ ତ କେହି ମାନେ ନିଜେ ଯାହା କାମରେ ବ୍ୟସ୍ତ। ଆଉ ଛାତ ଗୋଟେ ଟିକେ ପରିଷ୍କାର ରଖିଲେ ହୁଅନ୍ତା ନା, ପରିଷ୍କାର ଟୋଟାଲ ବି ନାହିଁ। ତୁଳସୀ ଗଛ ଏଠି ଭରପୁର ଉଠିଛି। ଏଠି ତୁଳସୀ ଗଛ ଆପଣଙ୍କୁ ଦେଖେଇ ଦେଉଛି, ଆହୁରି କୋଉଠି ତୁଳସୀ ଗଛ ଉଠିଛି ଦେଖିପାରୁଥିବେ। ଏଠି ବି ଦେଖନ୍ତୁ ତୁଳସୀ ଗଛ ଉଠିଛି, ଏଠି ବି ତୁଳସୀ ଗଛ ଉଠିଛି। ଦେଖନ୍ତୁ, ଏଠି ବି ତୁଳସୀ ଗଛ ଉଠି ଯାଇଛି। ନଜାରା ସବୁ ଏମିତି ଅଛି। ସି ବିଚ୍ଟା ଏଇପଟେ ରହିଲା, ଦେଖିପାରୁଥିବେ। ଝାଳ ବି ବା ଖରା ବି ସକାଳୁ ନଥିଲା, ଏବେ ବି ଖରା ପୁରା ଅଲଗା ପ୍ରକାର ଖରା ହେଲାଣି। ତଳକୁ ବି ଯାଇପାରୁନି, ତଳେ ଲାଇନ୍ ବି କଟିଯାଇଛି। ସେଥିପାଇଁ ଛାତ ଉପରେ ବି ଆସିକି ଭିଡ଼ିଓ ଟିକେ ବନେଇ ଦେଉଛି। ବହୁତ ଖୁସି ଲାଗୁଛି। ଆପଣ ତ ଏଇଟା ତ ଦେଖିଥିବେ ନଜାରାଟା। ଏ ନଜାରାଟା ଘର ସବୁ ଭାଙ୍ଗି ଯାଇଛି। ଆଉ ଭାଇ, ଏଇ ଛାତରେ ଫୁଲ ବହୁତ ବଢ଼ିଆ ସଜେଇଛନ୍ତି। ମୋତେ ତ ବହୁତ ଖୁସି ଲାଗୁଛି। ଏତେ ଖୁସି ଆପଣ ବିଶ୍ୱାସ ବି କରିବେନି, ବହୁତ ଖୁସି। ଏତେ ଖରା ହେଲା, ମୁଁ ଆସିଲି ରୁମ୍ ପାଖକୁ, ମାନେ ଝାଳ ପୁରା ଅଲଗା ପ୍ରକାର। ବର୍ଷା ହେଉଥିଲା ସକାଳୁ, ପୁଣି ଖରା ହେଇଗଲା। ଏତେ ଖରା ହେଲା, ଆପଣ ବିଶ୍ୱାସ କରିପାରିବେନି। ମୁଁ ଆସିଲି ହେରି, ଦେଖିପାରୁଥିବେ ମୋ ସାର୍ଟ ପ୍ୟାଣ୍ଟ ସବୁ ଏପଟେ ଶୁଖିଛି। ସାର୍ଟ ପ୍ୟାଣ୍ଟ ସବୁ ତ ସାର୍ଟ ପ୍ୟାଣ୍ଟ ଶୁଖି, କାଲି ଯେହେତୁ ବର୍ଷା ହେଇଥିଲା ସବୁ ଶୁଖେଇ ଦେଇ ସାର୍ଟ ପ୍ୟାଣ୍ଟ ଆସିକି। ଆଉ ଟିକେ ଝାଳ ବାହାରିଥିଲା, ଟିକେ ଝାଳ କମିଲା। ଏବେ ଖାଇବାକୁ ଯିବାକୁ ଇଚ୍ଛା ହେଉନି। ଏବେ ପୁଣି ଖାଇବାକୁ ଏତେ ବାଟ ଚାଲି ଚାଲି ଯିବି, ପୁଣି ଏତେ ବାଟ ଚାଲି ଚାଲି ଆସିବି। ଯାହା ବି କିଛି ହଉ, ଯିବିନି ଏବେ। ବହୁତ ଖୁସି ଲାଗୁଛି ଭାଇ, ଖୁସିରେ ଆପଣଙ୍କୁ ବହୁତ ଖୁସି ଲାଗୁଛି, କାନ୍ଦ ବି ଲାଗୁଛି ଖୁସିରେ, ଅନେକ କାନ୍ଦ ବି ଲାଗୁଛି। ବହୁତ ଖୁସି ଅଛି, କିନ୍ତୁ ଯାହା ବି କିଛି ହଉ ଖୁସି ତ ଲାଗୁଛି। ଏମିତି ସବୁ ଚାଲିଛି, ଚାଲୁ, ଆଗକୁ ଯାହା ହବ। ରୁମ୍ର ଚାବି ପକେଇ ଦେଇଛି, ରୁମ୍କୁ ଯିବାକୁ ନାହିଁ। ତ ଯାଇଥିଲି ହେରି ରୁମ୍ ଭିତରେ ଟୋଟାଲ୍ ଯାଇନି ସକାଳୁ, ତ ରୁମ୍ ଯିବାକୁ ନାହିଁ। ରୁମ୍ର ଅବସ୍ଥା ଛାଡ଼, ଯାହା ହେଇଥିବ ସେ ବର୍ଷା ହେଇକି ଯାହା ହେଇଥିବ ଛାଡ଼। ଆଉ ଏ ରୁମ୍ରେ ତ ଆମର କେହି ରହୁନାହାନ୍ତି, ଆଉ କେହି ନାହିଁ, ରୁମ୍ଟା ଖାଲି। ତା ରୁମ୍ରେ ଯାହା ସବୁ ପଡ଼ିଛି ଏଠି ଭାଇ, ଆପଣ ଭାବିପାରୁଥିବେ କୋଉଠି ସବୁ କ'ଣ ପଡ଼ିଛି। ବହୁତ କିଛି ପଡ଼ିଛି ଏଠି। ଚାଲନ୍ତୁ, ସେଇ ରୁମ୍ରେ ସବୁ କ'ଣ ପଡ଼ିଛି ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ମାନେ ଏମିତି ଏଠି ନଷ୍ଟ ସବୁ, ଆପଣ ବିଶ୍ୱାସ କରିବେନି, ରୁମ୍ରେ ନଷ୍ଟ ସବୁ। ଏ ଦେଖନ୍ତୁ, ଏସବୁ ରୁମ୍ରେ କ'ଣ ସବୁ ପଡ଼ିଛି ଦେଖିଲେ ଭାଇ, କ'ଣ ସବୁ ଏଠି ପଡ଼ିଛି ଛିନଛତ୍ର। କିଛି ସଫାସୁତୁରା ରଖନ୍ତେ ହୁଅନ୍ତାନି, ମିଳିମିଶିକି ଚଳନ୍ତେ, କିନ୍ତୁ ସେ ନାହିଁ ଭାଇ। ଯିଏ ଯେଠି ଯିଏ ଯାହା ରୁମ୍ ଯାହାର, ଟିକେ ସଫାସଫି ନାହିଁ କି ସଫା କରି ମିଶିକି ସଫା କରିଦେଲେ ହୁଅନ୍ତାନି ନା। ଏ ତ ସବୁ କାଚ ଉଡୁଛି, ଆଉ ସବୁ କାଚ ଉଡ଼ିବାରେ ବ୍ୟସ୍ତ ସବୁ। ଭାଇ, କ'ଣ କାହାକୁ କିଛି ବି କହିହେବନି। ଟିକେ ସଫାସୁତୁରା ରଖିଲେ ହୁଅନ୍ତାନି? ରୁମ୍ର ତ ଅବସ୍ଥା, ପାଣି ଟୋଟାଲ ସବୁ ଗଳୁଛି। ଛାଡ଼, ଯାହା ବି କିଛି ହଉ।
ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଖୁସି ହବା କଥା, ଯାହା କିଛି ହଉ। ବହୁତ ଖୁସି ବି ଲାଗୁଛି। ଏ ରୁମକୁ ବାରମ୍ବାର ମୁଁ କ'ଣ ପାଇଁ ଯାଉଛି ମୁଁ ନିଜେ ହିଁ ଜାଣିପାରୁନି। ଭାଇ ଛାଡ଼, ଏ ରୁମରୁ ପଳେଇ ଆଉ ଆସିବିନି ଏ ରୁମକୁ। ମୁଁ ଆସିକି ସିଡ଼ି ପାଖରେ ବସିଗଲି, ମାନେ ଛାତ ଉପରେ ଖରା ହେଉଛି, ଲାଇନ୍ ବି କଟିଯାଇଛି। ମୁଁ ଆସି ସିଡ଼ି ପାଖରେ ବସିଗଲି। ବିଶ୍ୱାସ କର, 1K subscriber ପାଇଁ ଏତେ କଷ୍ଟ କରିବାକୁ ପଡ଼ୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ବହୁତ କଷ୍ଟ କରିବାକୁ ପଡ଼ୁଛି। ମୁଁ ଭାବିଲି ହଁ ତ, କିନ୍ତୁ ଭିଡ଼ିଓ ବନେଇବା ବହୁତ କଷ୍ଟ। କଣ୍ଟେଣ୍ଟ ଭାବିବ, ଆଜି କଣ୍ଟେଣ୍ଟ ଭାବିଥିବ କି କରିପାରିବ କି ନାହିଁ, ଟାଇମ୍ ମ୍ୟାନେଜ୍ କରିପାରିବ କି ନାହିଁ, ସେଇଟା ବି ଗୋଟେ, ସେଇ କଥା ବି ଗୋଟେ ମାନେ ସେଇ କଥା ବି ମ୍ୟାଟର୍ କରେ। ମାନେ ଯେଉଁମାନେ କଣ୍ଟେଣ୍ଟ ବନାଉଛନ୍ତି ତାଙ୍କେ ମୋ ତରଫରୁ ବହୁତ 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 ସାଲ୍ୟୁଟ୍। ମାନେ ବହୁତ କଷ୍ଟ କରୁଛନ୍ତି, ମାନେ ଛୋଟରୁ ସେମାନେ ବଡ଼ ବି ହୋଇଛନ୍ତି, ତାଙ୍କ ତରଫରୁ ବହୁତ ସାଲ୍ୟୁଟ୍ ତାଙ୍କ ପାଇଁ। ମାନେ ବହୁତ କଷ୍ଟ ସେ କରୁଛନ୍ତି, ସେଥିପାଇଁ ଟିକେ ଆଗରେ ବଢ଼ିଛନ୍ତି। ବହୁତ କଷ୍ଟ ଆମେ ବି କରିବା, ଟିକେ ଆଗକୁ ବି ଯିବା। ବହୁତ ଖୁସି ବି ଲାଗୁଛି। ମାନେ ଯାହାକୁ ଦେଖିଲେ, ଦୁଇ ତିନିଟା ବ୍ଲଗର ଅଛନ୍ତି, ତାଙ୍କୁ ବି ସବୁବେଳେ ଦେଖେ, ତାଙ୍କୁ କେମିତି କଥା କହୁଛନ୍ତି, କେମିତି ସବୁ ମ୍ୟାନେଜ୍ କରୁଛନ୍ତି ସବୁ କିଛି। ଓଡ଼ିଶାରେ ହିଁ ବ୍ଲଗର ସେ ଦୁଇ ଜଣ ତିନି ଜଣ ଅଛନ୍ତି, ତାଙ୍କ ନାଁ ପଛରେ ମୁଁ କହିବି। ବହୁତ ଖୁସି ଲାଗେ ତାଙ୍କ ବ୍ଲଗ୍ ଦେଖିବା ମୋତେ ବହୁତ ଖୁସି ଲାଗେ। ତାଙ୍କୁ ଦେଖି ଦେଖି ମୁଁ କହିଲି ଆମେ ବି ଟିକେ ବ୍ଲଗ୍ ବନେଇବା ଷ୍ଟାର୍ଟ କରିବା। ମୁଁ କହିଲି ହଁ, ଷ୍ଟାର୍ଟ କରିବା ତ କରିବା। ଆଉ ଷ୍ଟାର୍ଟ କରୁ କରୁ 1K ସବସ୍କ୍ରାଇବରରେ ପହଞ୍ଚି ମୁଁ ଗଲି। ବହୁତ ଖୁସି ବି ଲାଗୁଛି। ଯାହା କିଛି ଖୁସି ଲାଗେଟା ତିନି ଚାରି ଥର ବୋଧେ କହିସାରିଲାଣି, କାରଣ ଯେତେ ଖୁସି ଲାଗେ, ଖୁସିଟା କହିଲେ କମ୍ ପଡ଼ିଯାଏ। ବହୁତ ଖୁସି ଅନୁଭବ ହେଉଛି, କାରଣ ଏଠି ଆଜି ଡ୍ୟୁଟି ଯିବାକୁ ଇଚ୍ଛା ବି ହେଉନି, କିନ୍ତୁ ଡ୍ୟୁଟି ଯିବାକୁ ହିଁ ପଡ଼ିବ। ଭାବୁଛି ବ୍ଲଗ୍ରେ ସମସ୍ତଙ୍କୁ ଆଣିବା ପାଇଁ ଚେଷ୍ଟା ଏଥର କରୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। ବହୁତ କିଛି ଭଲ କରିବାର ଅଛି, ବହୁତ କିଛି। ଯାହା ବି ହଉ, ଯାହା ଯାହା ଭାବିଛି ସେଇଟା ସବୁକିଛି ହେବ। ଆଉ କଷ୍ଟ କରିବାକୁ ହିଁ ପଡ଼ିବ। କଷ୍ଟ ନ କଲେ କିଛି ତ ମିଳିବନି। ବହୁତ କଷ୍ଟ କରିବାକୁ ହିଁ ପଡ଼ିବ। ଆଉ ଟିକେ ଅଳସୁଆ ବି ଟିକେ ହେଇଯାଉଛି, ଭିଡ଼ିଓ ବନେଇବା ପାଇଁ ଟିକେ ଅଳସୁଆ ଲାଗୁଛି। ସତରେ ଭିଡ଼ିଓ ବନେଇବା ପାଇଁ ଅଳସୁଆ ଯେଉଁମାନେ ହେଇଯାଉଛନ୍ତି, ସେ ଭାଇ କିଛି ବି କରିବେନି। ଅଳସୁଆ ଛାଡ଼ିବାକୁ ହିଁ ପଡ଼ିବ, ଅଳସୁଆ ହେଇଯାଉଛି। ଖୁସି ଆଉ 1K subscriber ଖୁସି ମନରେ ଯାହା ଥିଲା ଆପଣଙ୍କୁ ସେୟା ହିଁ ଜଣାଉଛି। ସିଡ଼ି ଉପରେ ବସିଯାଇଛି, ମାନେ ଲାଇନ୍ ବି କଟିଯାଇଛି। ରୁମ୍ରେ ବସି କଥା ହେବା, ଲାଇନ୍ ବି କଟିଯାଇଛି। ଯାହା ବି କିଛି ହଉ, ଖୁସି ବି ଅଛି। ଆଉ ଆସିଗଲା, ଚାଲନ୍ତୁ ରୁମ୍ରେ ଯାଇକି ବସିବା। ରୁମ୍ର ଅବସ୍ଥା କେମିତି ହେଇଛି ଚାଲନ୍ତୁ। ରୁମ୍ ତ ଅବସ୍ଥା ଆପଣ ଦେଖିଛନ୍ତି। ଆଉ ଚାଲନ୍ତୁ, ଚାବିଟା ଖୋଲି ଦେଇକି ଯିବା। ଆଉ ରୁମ୍ର ଅବସ୍ଥା ଆପଣ ଦେଖିବା, ରୁମ୍ରେ ବସି କଥା ହେବା। ଆଉ ଚାଲ, ରୁମ୍କୁ ଆଇଲି, ଫ୍ୟାନ୍ଟା ବନ୍ଦ କରିଦେଲି, କାରଣ ଫ୍ୟାନ୍ଟା ଲଗେଇଦେଲେ ସାଉଣ୍ଡଟା କିଛି ବି ଶୁଭାଯିବନି। ରୁମ୍ର ହାଲତ ସବୁ ଏମିତି ଅଛି, ବହୁତ ଖରାପ ରୁମ୍ର ହାଲତ, କାରଣ ଆମ ଘରଠୁ ଏ ରୁମ୍ର ହାଲତ ବହୁତ ଖରାପ। ଆମ କଥା ଟିକେ ଭଲ ଅଛି, ହାଲତ ବହୁତ ଖରାପ। ଯାହା ବି ଯଦି କୁହନ୍ତୁ, ସାର୍ଟଟା ଓଦା ଥିଲା, ଶୁଖେଇ ଦେଇଛି। ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛି ବ୍ଲଗ୍ଟା ଆପଣମାନଙ୍କୁ ବହୁତ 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 ଭଲ ଲାଗିବ। ଯଦି ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଛି, ଗୋଟେ ଛୋଟ ଲାଇକ୍ଟେ କରିବେ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏମିତି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଛୋଟ କମେଣ୍ଟଟା କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟା ଭଲ ଲାଗିଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି,